ଜାନ ଜିଗର ସାରି ଉମର ତୋ ନାଁରେ ଲେଖିଦେଲି, କାହା ନାଁରେ ଲେଖିଛ?
ନାଇଁ, ସେତେବେଳେ ଗୁଡ଼ାଏ ନାଁ ଥିଲା।
ମାନେ ତ ଅଛନ୍ତି।
ମୋ ହିରୋଇନ୍ ତୋ ପାଇଁ ଦିଲ ହୁଏ ନାଗିନ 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 ନାଗିନ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୋନମ ପୁଣି ଥରେ ନେଇ ଆସିଛି ଦିଲ୍ ସେ ମ୍ୟୁଜିକ୍ର ଆଉ ଏକ ଏପିସୋଡ଼। ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଆଜିର ଏପିସୋଡ଼ରେ ଆପଣଙ୍କର ଜଣେ ଫେଭରେଟ୍ ସିଙ୍ଗରକୁ ନେଇକି ଆସିଛି। ଆଜ୍ଞା, ୟାଙ୍କ ବିଷୟରେ ମାତ୍ର ଚାରିଟା ହିଣ୍ଟସ୍ ଦେବି ଆଉ ଆପଣମାନେ ଫଟାଫଟ ଗେସ୍ କରିଦେବେ କି ସେ କିଏ। ଯିଏ ଦୂରରୁ ଦେଖିକି ଡାକିଥାନ୍ତି ହାଏ ରେ ଟାଟୁବାଲି, ତ ପାଖକୁ ଆସିଲେ କହିଥାନ୍ତି ଓ ବଲମା। ଯାହାଙ୍କ ଇଶ୍କରେ ଜିଏସଟି ଜମା ବି ଲାଗିନଥାଏ ଆଉ ଯାହାଙ୍କୁ ଦେଖିଲେ ଦିଲ କରିଥାଏ ନାଗିନ ନାଗିନ। ଆଜ୍ଞା ହଁ, ସ୍ୱାଗତ ଜଣାଇବା ଆଜିର ଆମର ଅତିଥିଙ୍କୁ Tariq Aziz. Tariq, welcome.
Thank you, thank you very much, Sonam.
Well, Tariq ତ ପିଲାଟି ଦିନରୁ ଆମେ ବହୁତ ଛୁଆବେଳରୁ ସାଙ୍ଗ, ଛୁଆ ଦିନରୁ ଚିହ୍ନା, ଆଉ ସଙ୍ଗୀତ ମାଧ୍ୟମରୁ ହିଁ ଆମେ ସାଙ୍ଗ ହେଇପାରିଥିଲେ। ଆଉ ସଙ୍ଗୀତ ଦୁନିଆରେ ତାରିକ ମୁଁ ଦେଖିଛି ଯେବେଠୁ ସେବେଠୁ ତାରିକ ପୁରା ସଙ୍ଗୀତ ଦୁନିଆରେ ଡୁବକି ରହିଛନ୍ତି। ତେବେ ତାରିକ, ଅଙ୍କଲ ତ ମୁଁ ଜାଣିଛି music lover, true music lover, ତ ତମର ସଙ୍ଗୀତ ଶିକ୍ଷା ଆରମ୍ଭ ଅଙ୍କଲ ହିଁ କରେଇଥିବେ ବୋଧେ?
ମାନେ ଅବଭିୟସଲି ସେଇଆ ହିଁ ହେଇଛି। ଛୋଟ ପିଲାବେଳଠୁ ହିଁ ସେ ଯେତେବେଳେ ପରଫର୍ମ କରନ୍ତି, ଷ୍ଟେଜ୍ ଶୋଜ୍ ଯାଆନ୍ତି ଆଉ that two ତା ଭଜନ ପ୍ରୋଗ୍ରାମ ଯାଆନ୍ତି, ତ ସେତେବେଳେ ମୋତେ ନେଇଯାଆନ୍ତି ସାଙ୍ଗରେ, ମୁଁ ଶୁଣେ ବସିକି। ଆଉ ମୋର ଗୀତ ପ୍ରତି ବହୁତ ଇଣ୍ଟରେଷ୍ଟ ଥିଲା ସେତେବେଳେ। ଆଣ୍ଡ ତାପରେ ବାପା କହିଲେ କି ଧରେ, ମାନେ ହାରମୋନିୟମ୍ ଧରିକି ବସିଲେ, କହିଲେ ତୁ ଗା ମୋ ସହିତ। ତ ସେତେବେଳେ ରିଆଜ ଯେଉଁ କଲି, ତାଙ୍କୁ ଲାଗିଲା କି ନାଇଁ ଗାଇବ, ତ ସେଠୁ ତାପରେ ଜର୍ଣ୍ଣି ଆରମ୍ଭ ହେଲା ମ୍ୟୁଜିକ୍ର।
ତାପରେ ସଙ୍ଗୀତ ଶିକ୍ଷା ଲାଭ କଲ ଆଉ ତାପରେ ଫୁଲ୍ ଟାଇମ୍ ମ୍ୟୁଜିକକୁ ପାଠ ସହିତ ସାଇଡ୍ ବାଇ ସାଇଡ୍ ମ୍ୟୁଜିକକୁ ପୁରା ପୁରି ଟାଇମ୍ ଦେଉଥିଲ।
ମ୍ୟୁଜିକ୍ ପ୍ରତି ଡେଡିକେଟେଡ୍ ମେଣ୍ଟେନ୍, ହଁ,
ପିଲାଟି ଦିନରୁ ଅନେକ ଗୁଡ଼ିଏ ଷ୍ଟେଜ୍ ଶୋଜ୍ ତମେ କରୁଥିଲ, ଯେମିତି ତମେ କହିଲ ଅଙ୍କଲ ବି କରୁଥିଲେ, ତ ସେଇ ରୁଚିଟା ତମ ଭିତରେ ବି ଥିଲା।
yeah,
ତ ମାନେ ଫର୍ଷ୍ଟ ଷ୍ଟେଜ୍ ଶୋ କେତେ ବୟସର ହେଇଥିବ ତମେ ଯେତେବେଳେ ଫର୍ଷ୍ଟ ପ୍ରଥମ ଥର ମଞ୍ଚ ଉପରେ ଗାଇବାକୁ ଯାଇଥିଲ?
obviously. I Hope କି ଫର୍ଷ୍ଟ ଷ୍ଟେଜ୍ ଶୋ ମୁଁ ବୋଧେ ଷ୍ଟାଣ୍ଡାର୍ଡ଼ 5ରେ ଥିବି ସେତେବେଳେ କରିଥିଲି।
ବାପରେ, ମାନେ ପ୍ରଫେସନାଲି?
ଆଣ୍ଡ ପ୍ରଫେସନାଲି
ଆଚ୍ଛା,
ମାନେ ପେମେଣ୍ଟ ୱାଇଜ୍ରେ ସେତେବେଳେ ପେମେଣ୍ଟ ଷ୍ଟ୍ରକ୍ଚର୍ସ ନଥିଲା, ବଟ୍ ମୁଁ କହିବି କି ମୋର ଫାର୍ଷ୍ଟ ପରଫର୍ମାନ୍ସ ୱାଇଜ୍ରେ ଶୋ ସେଇଆ।
ଯାହା ବି ହଉ କିନ୍ତୁ ପାଉଣା ମିଳିଥିଲା ପ୍ରଥମ। କ୍ୟା ବାତ ହେ। ତ ପଞ୍ଚମ ଶ୍ରେଣୀରୁ ପଢ଼ିଲା ବେଳଠୁ ତମେ ଷ୍ଟେଜ୍ ଉପରେ ନିଜର କମାଲ ଆଉ ଯାଦୁଗରୀ ଦେଖେଇଥାଅ। କଲେଜ ଟାଇମ୍ରେ ତ ତମର ସେତେବେଳକୁ ବହୁତ ବଡ଼ ଫ୍ୟାନ୍ ବେସ୍ ହେଇଗଲେଣି
ସେତେବେଳେ ହେଇଯାଇଥିଲେ। ଅବଭିୟସଲି ସମସ୍ତଙ୍କର ବହୁତ ସାରା ଭଲ ପାଇବା, ବହୁତ ସାରା ଆଶୀର୍ବାଦ ମିଳୁଥିଲା ସେତେବେଳେ ସିନିୟର୍ସ ମାନଙ୍କର। ଆଣ୍ଡ ତାପରେ ମେଲୋଡ଼ି ଅର୍କେଷ୍ଟ୍ରାରେ ପ୍ଲସ୍ ପଏଣ୍ଟ ଏଇଆ କି ଯେତେବେଳେ ସିନିୟର ସିଙ୍ଗର୍ସ ମାନେ ପରଫର୍ମ କରୁଥିଲେ, ତାଙ୍କଠୁ ଶିଖିବା ପାଇଁ ବହୁତ କିଛି ମିଳୁଥିଲା। ଆଜିକା ଡେଟ୍ରେ କ'ଣ କି ଏବେ ପରପେଚୁଆଲି ଆମେମାନେ ଷ୍ଟେଜ୍ ଗଲୁ ହିଁ ତ ଡ୍ୟାନ୍ସ ନମ୍ବର୍ସ ଗୀତ ହିଁରୁ ଆରମ୍ଭ ଆଉ ଡ୍ୟାନ୍ସରୁ ହିଁ ସରୁଛି।
ଆରମ୍ଭରୁ,
ତ ଆଉ ସେ ମାହୋଲଟା ଏବେ ନାହିଁ କି ଜୁନିୟର୍ସ ମାନେ କିଛି ଶିଖିବେ ଆଉ ସିନିୟର୍ସ ମାନଙ୍କଠୁ, କାହିଁକିନା ଏବେ ପୁରା ପ୍ରଫେସନାଲିଜିମ୍ ଏତେ ହେଇଯାଇଛି କି ବାସ୍ ଚଢ଼ ଗାଅ, ହଁ, ବାସ୍ ସେଇଆ।
କମର୍ସିଆଲ ବି ହେଇଗଲାଣି ୱିଥ୍ ଟାଇମ୍, ତ ସମସ୍ତେ ଖାଲି ମାନେ
ତ ଶିଖିବାର ଏବେ ଫିଲହାଲ ସ୍କୋପ୍ ନାହିଁ। ଯେହେତୁ ଶିଖିବାର ସ୍କୋପ୍ ନାହିଁ, ସମସ୍ତେ ନିଜ ନିଜ ଜୋନ୍ରେ ନିଜକୁ ପରଫେକ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ
ତ ଯେମିତିକି ଆମେ କଥା ହେଉଥିଲେ, ପିଲାଟି ଦିନରୁ ତାରିକ ଗୀତ ଶିଖିବାରେ ରୁଚି ଦେଇଥିଲେ, ଷ୍ଟେଜ୍ ଶୋଜ୍ କରିଥିଲେ, ତାପରେ କଲେଜ ବେଳକୁ ତ ଲମ୍ବା ଫ୍ୟାନ୍ ଫଲୋଇଂ ହେଇଗଲାଣି, ଆଉ ତା ମଧ୍ୟରେ ଅନେକ ଗୁଡ଼ିଏ ରିଆଲିଟି ଶୋଜ୍ରେ ବି ଭାଗ ନେଉଥିଲେ ତାରିକ। ବହୁତ ଗୁଡ଼ିଏ ରିଆଲିଟି ଶୋଜ୍ରେ ନିଜ ଲକ୍ ଆଜମେଇଛନ୍ତି।
ସେତେବେଳେ ପ୍ୟାସନ୍ସ ବହୁତ ଥିଲା, ମାନେ କିଛି ଗୋଟେ କରିବା। ବାପା ଏତେ ଡ୍ରିମ୍ ଦେଖୁଛନ୍ତି ମୋ ବିଷୟରେ, ବାପା ମା ଦେଖୁଛନ୍ତି, ମୁଁ, ମୋ ସାଙ୍ଗ ସତ୍ୟଜିତ, ବିଷ୍ଣୁମୋହନ କବି, ଆମେମାନେ ଏକା ସହିତ ସବୁବେଳେ ରହୁ। ଆଣ୍ଡ କେଉଁ ବି କମ୍ପିଟିସନ୍ ଆସିଲା, ଧରନ୍ତୁ ଭଏସ୍ ଅଫ୍ ଇଣ୍ଡିଆ ଆସିଲା, ସାରେଗାମାପା ଆସିଲା, ଯାହା ବି ହଉ, କେତେ ଜଲ୍ଦି ତା ପାଇଁ ପ୍ରିପେୟାର ହେବା ଆଉ ଯିବା ମିଶିକି ଅଡ଼ିସନ୍ ଦେବା, କେତେ ଦୂର ଶିକ୍ଷା ମିଳୁଛି ତାଠୁ, ନିଜକୁ ନିଜ ଯେଉଁ ଫ୍ଲଜ୍ ରହୁଛି ତାକୁ କେତେ ଜଲ୍ଦି କରେକ୍ଟ ସୁଧାରିବା।
ସୁଧାରିବା।
ତ ବହୁତ ମାନେ ଆମେ ଡେସ୍ପରେଟ୍ ଥିଲୁ ସେତେବେଳେ ମ୍ୟୁଜିକକୁ ନେଇକି ଲାଇଫ୍ରେ।
ଆଉ ଏଇ ଭିତରେ ଗୋଟେ ରିଆଲିଟି ଶୋରେ ତମେ ଚମତ୍କାର ପ୍ରଦର୍ଶନ କରିଥିଲ ଆଉ ଅନେକ ଜଣଙ୍କ ପାଖକୁ ପହଞ୍ଚି ପାରିଥିଲ। ତେବେ ରିଆଲିଟି ଶୋର ଯାତ୍ରା ପରେ ପରେ ପୁଣି ପ୍ଲେବ୍ୟାକ୍ ଆଡ଼କୁ ପାଦ ଦେଇଥିଲେ ତାରିକ, କେମିତି ଦେଇଥିଲେ ସେ ବିଷୟରେ ବି କଥା ହେବା, କିନ୍ତୁ କଥା ଏତେ ହେଲେଣି, ତାରିକ ବସିଛନ୍ତି ମାନେ ଗୋଟେ ଗୀତ ଆଗ ଶୁଣିଲେ।
ସିଓର।
ଭଲ ଲାଗିବ, ମାନେ ମନ ମାନିନି ନହେଲେ ଖାଲି ତାରିଖଠୁ କଥା ଶୁଣିବାକୁ ଭଲ ଲାଗୁନି ଏତେ।
ତ ଯେଉଁ ଗୀତରୁ ମୋର ଆମର ତରଙ୍ଗ ମ୍ୟୁଜିକ୍ ସହିତ ମୋର ଜର୍ଣ୍ଣି ଆରମ୍ଭ ହେଇଥିଲା, ଫିଲ୍ମ ଥିଲା ଲଭ୍ ଷ୍ଟେସନ୍ ଆଣ୍ଡ ହଁ, ମାଲାମାଲ ଫିଗର ତାର ମସ୍ତ ହସିନା, ଚିକି ବିକି ହେୟାର ଷ୍ଟାଇଲ କଲା ଦିୱାନା, କମରିଆ ଲଚକେଇକି ମନ ନେଲା ଚିପକେଇକି, ଗୁଡୁ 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 ମାଠିଆ ଗୋଡ଼େଇ ଗୋଡ଼େଇ ତାକୁ ମଲି, ହଏ ରେ ଟାଟୁ ବାଲି, ହଏ ରେ ଟାଟୁ ବାଲି, ଜାନ ଜିଗର ସାରି ଉମର ତୋ ନାଁରେ ଲେଖିଦେଲି।
ଜାନ ଜିଗର ସାରି ଉମର ତୋ ନାଁରେ ଲେଖିଦେଲି, କାହା ନାଁରେ ଲେଖିଛ?
ନାଇଁ, ସେତେବେଳେ ଗୁଡ଼ାଏ ନାଁ ଥିଲା।
ମାନେ ତ ଅଛନ୍ତି। ସେତେବେଳେ, ଏବେ ଜଣେ ପରମାନେଣ୍ଟ ମିଳି ଯାଇଛନ୍ତି।
ଏବେ ଜଣେ ପରମାନେଣ୍ଟ ମିଳିଯାଇଛନ୍ତି, ଆଉ ଫିଲହାଲ ଆଉ ମାଇଗ୍ରେସନ୍ ଆଉ ହବାର ଚାନ୍ସ ନାହିଁ।
ନାଇଁ, ଆଉ ସେଟା ସ୍କୋପ ନାହିଁ। ଦିଟା କୁନି କୁନି ବାଳକ ମଧ୍ୟ ଅଛନ୍ତି, ତେଣୁ ଆଉ ସ୍କୋପ ନାହିଁ।
ହେଇଛନ୍ତି, ହଁ। ଆଉ ଏଥରକ ସବୁ ଏବେ ଯିଏ ଦେଖାଉଛନ୍ତି ସେ ତ ଡାଇରେକ୍ଟ ଅଙ୍କଲ, ଆଉ କୁଆଡ଼େ ଆଉ ଭାଇ ଆଉ ନାହିଁ, ଭାଇ ଆଉ ନାହିଁ, ଅଙ୍କଲ।
ଭାଇ ନହେଲେ ଅଙ୍କଲ। ଭାଇ ନାହିଁ? ଇସ୍, ନା ମ, ଏତେ ବୟସ ହେଇନି ତମେ ଯେତେ କହୁଛ। ଆଚ୍ଛା ତାରିଖ, ଯେତେବେଳେ କଥା ପଡ଼ିଲା କି ସେତେବେଳେ ବହୁତ ଥିଲେ, ମାନେ ଆକ୍ଚୁଆଲି ମୁଁ ଦେଖିଛି କି ବହୁତ ପ୍ରାୟତଃ ପୁଅମାନଙ୍କ ଯେଉଁମାନେ ଭଲ ଗୀତ ଗାଆନ୍ତି, ଭଲ ଗିଟାର ପ୍ଲେ କରନ୍ତି, ଭଲ ଡାନ୍ସ କରନ୍ତି, ତାଙ୍କ ପଛରେ ଝିଅ ପୁରା ବାୟା ଥାନ୍ତି।
ହୁଁ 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 ହୁଁ।
ବହୁତ ଜଣ ତମକୁ ପ୍ରପୋଜ କରିଥିବେ ବହୁତ, ମାନେ ମୁଁ ତ ଜାଣିଛି ଲମ୍ବା ଲିଷ୍ଟ ଭିତରୁ କେତେଟା ନା,
ନାଇଁ, ଆକ୍ଚୁଆଲି ମ୍ୟୁଜିକ୍ ଇଟସେଲ୍ଫ ସେମିତି ଅଛି ଯେ କେଉଁଠି ବି କିଏ ଗୋଟେ ଯଦି ଅନ୍ଧାରରେ ବି ଥିବ, ସିଏ ସେଠି ତା ପାଇଁ ଗୋଟେ ଆଲୁଅ ହେଇଯାଏ।
କିନ୍ତୁ
ଆଣ୍ଡ ତ ମ୍ୟୁଜିକ୍ ମୁଁ ଭାବେ କି ଗୋଟେ ଝିଅମାନଙ୍କର ବହୁତ ହି ଫେଭରେଟ୍। କିଏ ବି ଯଦି କେଉଁ କଣରେ ବି ଗାଉଥିବ, କେଉଁଠି ଝିଅ ପିଲା ଥିବେ, ଆସିକି ଆଗେ ଉଣ୍ଡିବେ କି ଗାଉଛି।
ୱିକନେସ୍। ହଁ ହଁ,
ତ ଝିଅମାନେ ବହୁତ ମ୍ୟୁଜିକ୍ ଲଭର୍ସ ଥାନ୍ତି, ଆଉ ଏଇ ଜିନିଷର ଫାଇଦା ଆମକୁ ମିଳେ। ଆଉ
ମିଳେ। ଆଉ ସେମିତି ବି କୁହନ୍ତି ନା, ଝିଅମାନେ ଶୁଣିକି ଭଲ ପାଆନ୍ତି, ପୁଅମାନେ ଦେଖିକି ଭଲ ପାଆନ୍ତି।
ନାଇଁ, ମୁଁ ମୋର ଦେଖନ୍ତୁ, ମୋ ସ୍କୁଲିଂ ବେଳୁ ଯେଉଁ ଗର୍ଲଫ୍ରେଣ୍ଡଟି ମୋର ଥିଲା, ସେ ଗର୍ଲଫ୍ରେଣ୍ଡକୁ ଫ୍ରେଣ୍ଡସିପ୍ ୱାଇଜ୍ରେ ସମସ୍ତଙ୍କର ଗର୍ଲଫ୍ରେଣ୍ଡ ଥିଲେ, ତ ମୋତେ କହିଲେ କି ଆରେ, ମୋ ସାଙ୍ଗମାନେ ମୋତେ ଚିଡ଼େଇଲେ, କହିଲେ ଆରେ ତୁ କିଛି କାମର ନୁହଁ, ଇଏ ନାହିଁ ସେ ନାହିଁ।
ହଁ,
ମୁଁ କହିଲି ହଉ, ସ୍କୁଲରେ ଯିଏ ସବୁଠୁ ସୁନ୍ଦର ଥିବ ମୁଁ ତାକୁ ଗର୍ଲଫ୍ରେଣ୍ଡ କରିବି।
ସେ ମୋ ଗର୍ଲଫ୍ରେଣ୍ଡ ହବ, ବାସ୍।
ତ କହିଲେ ହଁ ଆମେ ଦେଖିଛୁ।
ହଁ,
ତ ମୁଁ ଦେଖିଲି ସବୁଠୁ ସୁନ୍ଦର, ମୋତେ ଯିଏ ସୁନ୍ଦର ଲାଗେ, ତ ସେ ଯାଇକି ମୁଁ ତାଙ୍କୁ ପ୍ରପୋଜ କରିଦେଲି।
ଆଚ୍ଛା,
ଆଉ ସେ ବି ହସି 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 ପଳେଇଲେ।
ହଁ, ହସି ତ ଫସି।
ପଳେଇଲା ପରେ ତାପରେ ହସି ତ ଫସି, ଏଇ ଜିନିଷ ମୁଁ ଭାବିଥିଲି, ଏଇ ଜିନିଷ ମୁଁ ଭାବିଥିଲି, କିନ୍ତୁ ହେଲା ଏଇଆ ନୁହଁ।
ଆଚ୍ଛା, ଭୁଲଭାଲ ହେଇଗଲା ଗଣିତ।
ମୁଁ କ୍ଲାସ୍ ରୁମ୍ରେ ଯାଇ ବସିଛି, ସାର୍ ଆସିକି ପହଞ୍ଚିଲେ, ଏ you come with me ନେଇକି।
ଆଚ୍ଛା,
ଆଚ୍ଛା, ସିଏ ମୋର ଥିଲା କ୍ଲାସ୍ 10th ଆଣ୍ଡ ତାର 9th ଥିଲା।
ହୁଁ ହୁଁ
ତ ଆମକୁ ନେଇକି ଗଲେ ତା କ୍ଲାସ୍ ରୁମ୍ ଆଗେ, ସେ ଝିଅକୁ ଡାକିଲେ, କହିଲେ ଏରେ ବାବା କ'ଣ ହେଲା ଟିକେ କହିଲ।
ହୁଁ ହୁଁ
ସେଇଠୁ ସେ ଝିଅ କହିଲା, sir sir sir, this boy came to me and told me that he loves me.
I love you.
ହଁ, ହେଇରେ ବାପା, ତୁ ଏଇଗୁଡ଼ା କଥା ତ ଜୁନିୟର୍ସ ମାନଙ୍କୁ କହିବୁ।
ହଁ, ଇସ୍,
ହେଲା, ମୁଁ ବି ସେତେବେଳେ 10th class, school ଛାଡ଼ିବି, ଆଉ କିଛି କରିପାରିବେନି।
ଡର ଭୟ ନାହିଁ।
ମୁଁ କହିଲି କି ହଁ ସାର୍, ଆପଣଙ୍କ ସ୍ତ୍ରୀ ବଡ଼ ନା ସାନ ଆପଣଠୁ? ତ ସେ ବି ତ ଜୁନିୟର ନା। ତ ମୁଁ କହିଲି ସାର୍, ଜୁନିୟରକୁ କହିବିନି ଆଉ କାହାକୁ କହିବି?
ଆଉ ମୋ ସିନିୟର ଦିଦି ମାନଙ୍କୁ ଯାଇ କହିବି।
ହଁ, ତାପରେ ସାର୍ କହିଲେ ସରି କହ। ମୁଁ କହିଲି ହଉ ସାର୍, ସରି କହିଦେଉଛି, ଭୁଲ ତ କରିନି କିନ୍ତୁ କହିଦେଉଛି।
ହଁ,
କହିଦେଲା ପରେ ତାପରେ ସେ ଝିଅକୁ ଆଉ ଅନେଇଲିନି, ଅନେଇଲିନି।
ସେ କ୍ୟାନସେଲ ହେଇଗଲା।
ତାପରେ ଆମର ନାଇଁ କ୍ୟାନସେଲ୍ ନାହିଁ, ତାପରେ ଆମର ସ୍କୁଲର ଫଙ୍କସନ୍ ହୁଏ।
ଆଚ୍ଛା, ହୁଁ,
ମୋ ସ୍କୁଲର ସବୁ ଫ୍ରେଣ୍ଡସ୍ ମାନେ କହିଲେ ଆଜି ତାରିଖ ଗାଇବେ ଗୋଟେ ଗୀତ।
ଆଚ୍ଛା, ହଁ,
ସେଇଠି ମୁଁ ଗାଇଲି ଗୀତ। ଗୀତ ଗାଇଲା ପରେ ସେଇ ଝିଅ ଆସିକି ମୋ ସହିତ କଥା ହେଲା ଆଣ୍ଡ କହିଲେ ମୁଁ ଫ୍ରେଣ୍ଡସିପ୍ କରିବା ପାଇଁ ଚାହୁଁଛି।
ଆଚ୍ଛା।
ତାପରେ ଫ୍ରେଣ୍ଡସିପ୍ଟା ପୁଣି ଲଭ୍ ହେଲା, ତାପରେ ଲଭ୍ଟା ପୁଣି ବିଟ୍ରେଲ୍ ହେଇଗଲା।
ସଙ୍ଗୀତର କେତେ ପାୱାର ସଙ୍ଗୀତର, ମାନେ ଯୋଉ ଝିଅ ଏମିତି ମନା କରିଦଉଥିଲା, ସେ ବୁଲିବାଲି ପୁଣି ଥରେ ଆସିକି ଗୋଡେଇଲା।
ବହୁତ ପାୱାର ସଙ୍ଗୀତ। ପୁଣି ଆସିଲା, ମୋତେ ଆପ୍ରୋଚ୍ ବି କରିବାକୁ ପଡ଼ିଲାନି।
ୱେଲ୍, ସଙ୍ଗୀତର ପାୱାର ବିଷୟରେ ତ ଆମେ ଆହୁରି ବି ଜାଣିବା। ଆଉ ତାରିକ ଏତେ ପାୱାରଫୁଲ ସିଙ୍ଗର, ଏତେ ବଢ଼ିଆ ସିଙ୍ଗର, ସବୁ ଜନର ଗୀତ ଗାଆନ୍ତି ତାରିକ। ମାନେ ମୁଁ ଯେବେଠୁ ଚିହ୍ନିଛି ତାରିକକୁ, ମାନେ ସେ ଭଜନ ହଉ, ସୁଫି ହଉ, ଡାନ୍ସ ନମ୍ବର ହଉ, ରୋମାଣ୍ଟିକ ହଉ, ଅନେକ ପ୍ରକାରର ଗୀତ ସବୁକୁ ଆଟେମ୍ପ୍ଟ ନିଅନ୍ତି ଆଉ ସବୁକୁ ଅଲମୋଷ୍ଟ ସବୁକୁ ବଖୁବି ନିଭାନ୍ତି ବି।
ଆଜ୍ଞା,
ଆମେ ତ ଗୋଟେ ସମୟରେ ଯେତେବେଳେ ଷ୍ଟ୍ରଗଲ୍ କରୁଥିଲେ, ସେଇଆ ଆଉ
ଚେଷ୍ଟା କରୁ, ଆମ କାମ ତ ସେଇଆ, ଆମେ ଚେଷ୍ଟା କରିବା ଯେତେ ଦୂର ଗୀତକୁ ଜଷ୍ଟିଫିକେସନ୍ ଦେଇପାରିବା, ସେଇଆ ହିଁ କରେ ସବୁବେଳେ।
ଯେତେବେଳେ ଷ୍ଟ୍ରଗଲ୍ କରୁଥିଲେ ସେତେବେଳେ ଆମେ ଏକାଠି ଗୋଟେ ଗ୍ରୁପରେ ଯାଇକି ଗାଉଥିଲେ।
ହଁ, ପରଫର୍ମ କରୁଥିଲେ ଗୋଟେ ଗ୍ରୁପରେ ରହିକି।
ୱେଲ୍, ଷ୍ଟ୍ରଗଲରୁ ତ ଏବେ Tariq one of the most popular Ollywood playback singer and very happy Tariq କି ଏତେ ବର୍ଷର ପରିଶ୍ରମ ଆଜି ଲୋକଲୋଚନକୁ ଆସି ଲୋକମାନେ ଏତେ ଭଲ ପାଇବା ଦେଉଛନ୍ତି ତମକୁ, ଆଉ ଯେଉଁଥିପାଇଁ ଭଲ ପାଇବା ଦେଉଛନ୍ତି ସେଇଟା ଆଉ ଟିକେ ଭେଟିଦେଲେ ମଜା ଆସିବ। ଆଉ ଗୋଟେ ଗୀତ ଶୁଣିବା।
ନିଶ୍ଚିତ ଭାବରେ। ଗାଇବା ପୂର୍ବରୁ ଏଇଆ କହିବି, ଯାହା କହୁଥିଲି, ପରିଶ୍ରମ ଷ୍ଟ୍ରଗଲ୍ସ ତ ସମସ୍ତେ କରନ୍ତି, କିନ୍ତୁ ଗୋଟେ ସ୍କୋପ୍ ମିଳେ, ଗୋଟେ ରାସ୍ତା ମିଳେ, ଆଉ ସେ ରାସ୍ତାଟା ସବୁବେଳେ ସାଜିଛି ଆମ ତରଙ୍ଗ ଯେଉଁ ଚ୍ୟାନେଲ୍ ଅଛି, ତରଙ୍ଗ ମଞ୍ଚ ଅଛି, ସବୁବେଳେ ଅପକମିଂ ସିଙ୍ଗର୍ସମାନଙ୍କ ପାଇଁ ସେତେ ଅପରଚ୍ୟୁନିଟିଜ୍ କ୍ରିଏଟ୍ କରିଛି। ଆଜି ମୁଁ ଯେଉଁଠି ବି ଅଛି, ମୋ ମ୍ୟୁଜିକ୍ ଡିରେକ୍ଟର ଅଭିଜିତ ମଜୁମଦାର ସାର୍, ସମସ୍ତଙ୍କର ଯେତେ ବି ସମସ୍ତଙ୍କର ଫେଭରେଟ୍ ମ୍ୟୁଜିକ୍ ଡିରେକ୍ଟର୍ସ ଅଛନ୍ତି, ଦାଦାଙ୍କ ପାଇଁ ଆଜି ମୋର ଫାର୍ଷ୍ଟ ଗୀତ ଯଦି ତରଙ୍ଗରେ ହେଇଛି, ସେଠି ହେଇଛି, ତ ନିଶ୍ଚିତ ଭାବରେ ତରଙ୍ଗ।
ଫାର୍ଷ୍ଟ ପ୍ଲେବ୍ୟାକ୍ ମଧ୍ୟ ଦାଦାଙ୍କ ପାଖରେ ଥିଲା।
ନାଇଁ, ପ୍ଲେବ୍ୟାକ୍ ତ ମୋର ହେଇଛି ଓମ୍ ସାଇରାମରୁ ଫାର୍ଷ୍ଟ, କିନ୍ତୁ ଆକ୍ଚୁଆଲି ବଡ଼ ହିଟ୍ ଯୋଉଠୁ ସମସ୍ତେ ମୋତେ ଚିହ୍ନିଲେ, ରେକଗ୍ନିସନ୍ ପାଇଲି, ଏଇଟା ହେଉଛି ତରଙ୍ଗ ସିନେ ପ୍ରଡକ୍ସନ୍ସ।
ଫାର୍ଷ୍ଟ ବଡ଼ ହିଟ୍। ଯୋଉଟା ରେକଗ୍ନିସନ ଦେଲା।
ଓକେ, ତ ଯେଉଁ ଗୀତ ମୁଁ ଏବେ ଗାଇବି, ଗାଇବା ପାଇଁ ଚାହିଁବି ନିଶ୍ଚିତ ଭାବରେ। ହଁ, 90ର ସିନେମା ପରି ଉଡ଼େଇଲୁ ଓଢ଼ଣୀ ଗୋରି, ବାଜିଗଲା ମୋ ମୁହଁରେ, ହେଲି ହେଲି ମୁଁ ତ ବାନା, ଓ ବଲମା, ଓ ବଲମା, ଓ ବଲମା, ଟିକେ ଇଆଡ଼େ ଅନା, ଆହା ନା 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 ନା।
ୱେଲ୍ ତାରିକ, ଯେମିତି ତମେ କହିଲ, ଫର୍ଷ୍ଟ ପ୍ଲେବ୍ୟାକ୍ ବଡ଼ ଅପରଚ୍ୟୁନିଟି ତରଙ୍ଗ ପାଖରେ ତମର ଆସିଥିଲା, ଆଉ ସେଟା ଲୋକଲୋଚନରେ ବହୁତ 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 ଫେମସ୍ ହେଇଥିଲା, ବହୁତ ପପୁଲାର ହେଇଥିଲା।
ନିଶ୍ଚିତ।
ତାପରେ ଯାତ୍ରାଟି ଜୟଯାତ୍ରା ହବାରେ ଟିକେ ଇଜି ହେଇଯାଇଥିବ।
ବହୁତ ବହୁତ ଇଜି ହେଇଗଲା। ମାନେ ଆକ୍ଚୁଆଲି କ'ଣ କି, ଯେମିତି ତମେ କହିଲ କି ମୁଁ ଯେତେବେଳେ ବିଗିନିଂ ମୋର ଫେଜେସ୍ ଥିଲା, ସେତେବେଳେ ମୁଁ ଅଧିକା ରୋମାଣ୍ଟିକ୍ ଗୀତ, ସୁଫି ଗୀତ, ସବୁ ଟାଇପ୍ର ଗୀତ ଗାଉଥିଲି, ବଟ୍ ଡ୍ୟାନ୍ସ ନମ୍ବର୍ସ ଗୀତ ମୁଁ ଏତେ ଫୋକସ୍ ହେଇକି କେବେ ଗାଉନଥିଲି। ଅଭିଜିତ ଦାଦା ମୋ ଭିତରେ କ'ଣ କେମିତି ସଡନଲି ସେ ଦେଖିଲେ, କାହିଁକି ତା ପୂର୍ବରୁ ମୁଁ ଆଶିକ ଗାଇଥିଲି ଫିଲ୍ମ ବେଚୈନ ଦିଲ୍ଲୀ କହେ ମୋତେ, ଗୋଟେ ସ୍ୟାଡ୍ ରୋମାଣ୍ଟିକ୍ ସଙ୍ଗ, ଆଣ୍ଡ ତାପରେ ସଡନଲି ମିକା ସିଂ କେବେ ମୁଁ ଗାଇବି ବୋଲି ମୁଁ କେବେ ଭାବିନଥିଲି। ଆଣ୍ଡ ଏଇଟା ମୁଁ ସବୁବେଳେ ବି କହେ ତରଙ୍ଗରେ, ମୁଁ କେବେ ସଡନଲି ଦାଦା କହିଲେ କିଛି ଭଏସେସ୍ ଗାଇକି ପଠା ତାଙ୍କ ଗୀତ, ତ ମୁଁ ପଠେଇଦେଲି। କ'ଣ ସେଇଟା, ଆଉ ତନୁ ਮੈਂ ଲଭ୍ କରୁଦା ବେମତଲବ କରୁଦା। ତ ଦାଦା ଡାକିଲେ, କହିଲେ ଆସ ଗାଇବ। ତାପରେ ମିକା ସିଂ ଷ୍ଟାଇଲକୁ ଫଲୋ କରୁ କରୁ ଏତେ ବଢ଼ିଆ ବେସ୍ଟେ, ଗୋଟେ ନୂଆ ଫ୍ଲେଭରଟେ କ୍ରିଏଟ୍ ହେଇଗଲା। ତାପରେ ଆଉ ରହିବାର ବାଟ ଆଉ ନଥିଲା।
ସେଇଭଳିଆ ଅନେକ ଗୁଡ଼ିଏ opportunity.
କଣ୍ଟିନ୍ୟୁଅସଲି Superhit ସଙ୍ଗସ୍ ଅଭିଜିତ ଦାଦାଙ୍କର ମୋର, ବୈଦ୍ୟ ଭାଇଙ୍କର ମୋର, ବହୁତ ସାରା ଗୀତ ଗାଇବାକୁ ମିଳିଲା ସୁଯୋଗ।
ଲଭଲି। ୱେଲ୍, ଗୀତ ବିଷୟରେ ଆହୁରି କଥା ହେବା, ଆହୁରି ବହୁତ ଗୀତ ପଛର ଷ୍ଟୋରି ମଧ୍ୟ ଜାଣିବା, କିନ୍ତୁ ତା ପୂର୍ବରୁ ପିଲାଟି ଦିନରୁ ତାରିକ କେତେ ଦୁଷ୍ଟ ଥିଲେ ନା କେତେ ସୁଧାର ଥିଲେ ତାର ପ୍ରମାଣ ଦେଖେଇବା ଆମ ଅଡ଼ିଏନ୍ସକୁ, ଏବଂ ତାରିକଙ୍କର କିଛି ପିଲାଦିନର ପିକ୍ଚର ଅଛି ଆମ ପାଖରେ, ସେଇଟା ମୁଁ ସମସ୍ତଙ୍କୁ ଦେଖେଇବାକୁ ଚାହିଁବି। ବାପରେ, ଗୁଡ୍ ବୟ ତାରିକ, ପୁରା ଟାଇ ବାଇ ପିନ୍ଧିକି ଏତେ ଶାନ୍ତ ଶିଷ୍ଟ।
ଏ ହେଇଯାଏ କେତେବେଳେ। ମାନେ ଆକ୍ଚୁଆଲି ମୁଁ ବହୁତ ବହୁତ ସାଦା ସିଧା ପିଲା। ସ୍କୁଲିଂ ପରେ ୱାଇଡ୍ ଓପନ୍ ହେଲା।
ଟିକେ ଟିକେ ବୟସ ସହିତ ଦୁଷ୍ଟାମି ବଢିଲା।
ଯେତେବେଳେ ମ୍ୟୁଜିକକୁ ଫିଲ୍ କରିବା ଆରମ୍ଭ କଲି, ତ ତାପରେ ଦୁଷ୍ଟ ଗୀତରେ ଦୁଷ୍ଟ ହେବାକୁ ପଡ଼େ, ଶାନ୍ତ ଗୀତରେ ଶାନ୍ତ, ସେ ସବୁ ଫ୍ଲେଭର ପାଇଗଲି।
ସବୁ ଇମୋସନ। ଆଚ୍ଛା, ଆଉ ଗୋଟେ ଗ୍ରୁପ ଫଟୋଗ୍ରାଫ ଅଛି।
ସ୍କୁଲର।
ସ୍କୁଲର ଫଟୋଗ୍ରାଫ। ଆଚ୍ଛା, ତାରିକ ଭିଡ଼ ଭିତରେ କୋଉଠି ଅଛନ୍ତି?
ସେ ଭିଡ଼ ଭିତରେ ଅଛି।
କୁନି ତାରିଖଟେ ଅଛନ୍ତି।
ହଁ, ସେ ଖୋଜିବା ଭିତରେ।
ଟ୍ରୁ ଫ୍ୟାନ୍ସ ମାନେ ସାଙ୍ଗେ ସାଙ୍ଗେ ଦେଖୁ ଦେଖୁ ପାଇଯିବେ କିନ୍ତୁ।
ଏଇଟା ଇଣ୍ଡିପେଣ୍ଡେନ୍ସ ଡେ ବେଳକୁ ଆମମାନଙ୍କ ସମସ୍ତଙ୍କର ଗ୍ୟାଦରିଂ ଗୋଟେ ହେଇଥିଲା, ଯେତେ ସବୁ। ଏଇଟା ମୋ ସ୍କୁଲିଂ ଥିଲା ଡନ୍ ବସ୍କୋ ଇଂଲିଶ ମିଡ଼ିୟମରେ, ଆମର ମହାନଦୀ ବିହାର ଚାଉଳିଆଗଞ୍ଜରେ ସ୍କୁଲ ଥିଲା, ଆଣ୍ଡ ସେଠି ଆମେ ରହୁଥିଲୁ ସେତେବେଳେ, ସେ ସ୍କୁଲରେ ପଢ଼ୁଥିଲି।
ଆଚ୍ଛା, ଏଇଟା କିଏ? ଏଇଟା ତମେ?
ଆଉ ସେତେବେଳେ ଟିକେ ଅଲଗା ପ୍ରକାର ଥିଲି। ମାନେ
ଆରେ ବହୁତ ଅଲଗା ଟିକେ।
ସେତେବେଳେ ବହୁତ ମୋତେ ବହୁତ ପତଳା ଥିଲି ଆଣ୍ଡ ପବନରେ ଉଡ଼ି ବି ଯିବି ତାହେଲେ ହୁଏ, ସେମିତି ଥିଲା। ଘରେ ଯିଏ ବି ବାପାଙ୍କୁ ଦେଖୁଥିଲେ କହେ ପିଲାକୁ ଖାଇବାକୁ ଦଉନ ବୋଧେ। ତାପରେ ତ ଏମିତି ଖାଇଲି ଯେ ଏବେ କହୁଛନ୍ତି କାହିଁକି ଖାଇବାକୁ ଦଉଛ?
ଦଉଥିଲ, ଭୁଲ ହେଇଗଲା ସେ ଅବସ୍ଥାରେ ବେଟର ଥିଲା।
ତାକୁ ଖାଇବା କମାଅ।
ଏଇଟା କୁଆଡେ ଗୋଟେ
ଆଚ୍ଛା, ହଁ, ଏ ଫଟୋଟା ହେଉଛି ଆମେ ଯେତେବେଳେ ଇଣ୍ଡିଆନ୍ ଆଇଡଲ୍ ଅଡ଼ିସନ୍ସ ପାଇଁ ମୁଁ ଯାଇଥିଲି ଆଣ୍ଡ ହାଜି ଅଲି ଦରଗା ପାଖାପାଖି ଏଇଟା।
ମୁମ୍ବାଇରେ ହିଁ।
ଆଚ୍ଛା ତାରିକ, ତମର କେତେ ଭାଇ କେତେ ଭଉଣୀ ତମମାନେ?
ନାଇଁ, ଆକ୍ଚୁଆଲି ମୋର ଗୋଟେ ଭଉଣୀ, ବଟ୍ ବଡ଼ ବାପାଙ୍କ ଝିଅ ଏମାନେ ସମସ୍ତେ ମିଶିକି, କଜନ୍ସ ମାନେ ମିଶିକି ଆମେ ଫଟୋ ଗୋଟେ।
କଜିନ୍ସ ମାନେ ସବୁ।
ଆଚ୍ଛା, ଇଏ ଫଟୋ ହେଉଛି ମାଆଙ୍କର ଆଉ ସିଏଙ୍କର।
ଇଏ ହେଲେ ଆମର ଫାଇନାଲ ଭାଉଜ, ଯେତେ ଯିଏ ଗୋଡେଇଲେ।
ହଁ, ଇଏ ଫାଇନାଲ। ମାନେ ଆକ୍ଚୁଆଲି ଯେତେ ପ୍ରେମ କଲା ପରେ ପ୍ରେମ ସେଇଠୁ ମାନେ ଶହୀଦ ହେଇଗଲା ଯେତେବେଳେ, ମୁଁ କହିଲି ଆଉ ନୁହଁ, ଏଥର ଘରେ ଯୋଉଠି କହିବେ ସେଇଠି ହେଇଯିବି।
ହଁ, ବାସ୍, ଫାଇନାଲି ଆରେଞ୍ଜ ମ୍ୟାରେଜ ହିଁ କଲେ ତାରିକ।
ଫାଇନାଲି।
ହଁ, ଭାଉଜ କିନ୍ତୁ ଆମର ବହୁତ ଭଲ।
ଆରେ ବାପରେ, ଇଏ କୋଉଠୁ ଆସିଲା? ଏଇ ଯେତେବେଳେ ମୁଁ ବକରା ହେଇକି ଯାଉଥିଲି ଶହୀଦ ହେବା ପାଇଁ, ମୋ ବୋଉଙ୍କୁ ଲାଷ୍ଟ ମୁଁ କହିଲି, ଦେଖ କିଏ ଗୋଟେ ଆସିଲା ପରେ ମୁଁ ହଲାଲ ହେବି।
ସେଇ ସମୟର ଫଟୋ
ଏଇଟା ବୋଉଙ୍କୁ ମୁଁ ଧରିକି ମୋ ମନୋଭାବନା ବ୍ୟକ୍ତ କରୁଛି ଆଉ।
ଏଇଟା। ଏଇଟା ବାପରେ, ଇଏ ତାରିଖର ମୋର କୋଉ ଯୁଗର ଫଟୋ।
ହଁ, ଇଏ ମାନେ ମୁଁ ସେତେବେଳେ ଅଲଗା ପ୍ରକାର ନା। ଆକ୍ଚୁଆଲି ମୋତେ ଟୁ ବି ଅନେଷ୍ଟ ମୋର ଡ୍ରେସିଂ ସେନ୍ସ ବହୁତ ସେତେବେଳେ ବହୁତ ହି ଖରାପ ଥିଲା, ଆଣ୍ଡ ମୁଁ ଯାହା ତାହା ପାଇକି ପଳେଇଯାଏ ଶୋଜ୍ ଫୋଜ୍। ତ ଏ ଫଟୋ ହେଉଛି ମୋର ଆଉ ମୋ ସିଏଙ୍କର, ଯେତେବେଳେ ଆମେ ଯାଉଥିଲୁ ଗୋଟେ ଟ୍ରିପ୍ରେ, ହଁ, ବୁଲିବା ପାଇଁ।
ବୁଲିବାକୁ। ତାରିଖଙ୍କ ସହିତ ବହୁତ ସାରା କଥା ହେଇସାରିଲାଣି, ପିକ୍ଚର୍ସ ମଧ୍ୟ ଦେଖିଲେ। ଏବେ ଗୋଟେ ଗୀତ ଶୁଣିବାକୁ ପୁଣି ଥରେ ଟିକେ ଦିଲ ଆମର ଡାକିଲାଣି, ତ ମନ ଟିକେ ଇଚ୍ଛା କଲାଣି।
ଯେହେତୁ ଦିଲ ଡାକିଲାଣି, ତାହେଲେ ଦିଲ ବାଲା ଗୋଟେ ଗୀତ ହବ।
ହୁଁ।
ହଁ, ଖୁଲମ ଖୁଲା ୱିଜଲ ମାରି ବୋହୁ ବୋହୁ ଷ୍ଟାର୍ଟ କଲୁ ଲଭ୍ ଷ୍ଟୋରି, ଗୁଲି ଖଟି ସବୁ ଭୁଲି ବୋହୁ ବୋହୁ ତୋ ପାଇଁ ବୁଲ ଘିରି ଘିରି, ଆରେ ହିରୋ ହେଇ ତୋର ଲାଇଫରେ କେବେ ଲୋ କରିବି କହ ମୁହିନ୍, ମୋ ହିରୋଇନ୍ ତୋ ପାଇଁ ଦିଲ ହୁଏ ନାଗିନ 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 ନାଗିନ।
ଆଚ୍ଛା ତାରିକ, ଇଏ ତ ଥିଲା ଗୋଟେ ଡାନ୍ସ ପ୍ୟାଟର୍ନ ଗୀତ ଯୋଉଥିରେ ତମେ ପୁରା ପୁରୀ ମାହିର, ଓଡ଼ିଶା ପୁରା ସମଗ୍ର ଓଡ଼ିଶା ଜାଣିଛି। ତମର ଫେଭରେଟ୍ ଜୋନର ମୁଁ ଜାଣିବା ଭିତରେ ତ ମୁଁ ଜାଣିଛି ମାନେ ସୁଫି, ସୁଫିଆନା ନା?
ସୁଫି, ସୁଫିଆନା ଟିକେ ଭଲ ପାଏ।
ତ ଏଇ ଗୀତଟା ଧର ତମକୁ ଗୋଟେ ମାନେ ଭାବ ସୁଫି ଅନ୍ଦାଜରେ ଗାଇବାର ଥିବ, ହଁ, ଟିକେ ରୋମାନ୍ସ, ଟିକେ ସୁଫି, ମାନେ ସେଇଭଳିଆ ଟିକେ ଦରକାର, ମାନେ ପିଚରେ ଗାଉଥିବେ ପୁଅମାନେ, ସେତିକି ବୁଝିଲେ ମାନେ ମଜା ଆସିଯାଏ।
ଏ ଭାଇ ନଉଛି। ହଁ, ଖୁଲ୍ଲମ ଖୁଲ୍ଲା ହୁଇସିଲ ମାରି ଷ୍ଟାର୍ଟ ହେଲା ଗୋଟେ ଲଭ୍ ଷ୍ଟୋରି, ହିରୋ ହେଇ ତୋର ଲାଇଫରେ କେବେ କରିବି ମୁଁ ଇନ୍, ମୋ ହିରୋଇନ୍ ତୋ ପାଇଁ ଦିଲ ହୁଏ ନାଗିନ ନାଗିନ, ମୋ ହିରୋଇନ୍ ତୋ ପାଇଁ ଦିଲ ହୁଏ ନାଗିନ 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 ନାଗିନ।
ଆହା, କ୍ୟା ବାତ! ତାରିକ, ସାମ୍ନାରେ କିଛିଟା ଫଟୋଗ୍ରାଫ୍ସ ଅଛି ସବୁ, ତମର ଯେତେ ଫେଭରେଟ୍ ଆକ୍ଟର୍ସ ଅଛନ୍ତି, ଆକ୍ଟ୍ରେସେସ୍ ଅଛନ୍ତି ଅଫ୍ ହଲିଉଡ୍ ଇଣ୍ଡଷ୍ଟ୍ରି, ତ ତମକୁ ଗୋଟେ ରାଣ୍ଡମଲି ପିକ୍ କରିବାର ଅଛି ଆଉ ଯାହାଙ୍କର ଫଟୋ ଆସିବ ତାଙ୍କର ପିକ୍ଚରାଇଜ୍ ହେଇଥିବା ଗୋଟେ ଗୀତ ଗାଇକି ଶୁଣିବାର ଅଛି।
ଆଚ୍ଛା, ଓକେ। ଆରେ ବାପରେ,
ଟିକେ କଷ୍ଟକର କାମ, କିନ୍ତୁ ବେଶୀ କଷ୍ଟ ନୁହଁ, ତମେ ଏତେ ଗୀତ ଗାଇସାରିଛ, ଏତେ ଟେନସନ୍ ନିଅନି।
ଆଜ ହଁ, ଭାବିବାକୁ ପଡ଼ିବ। ଆଉ କାଢ଼ିବି?
ହଁ, କାଢ଼।
ଓ, ତାହେଲେ ବଇନି କଲି। ଆଉ ସାୟଲ,
ହୁଁ।
ୟାଙ୍କ ପାଇଁ ଭାଗ୍ୟ ମୋର ବହୁତ ଉଜ୍ଜଳ।
ଆଚ୍ଛା,
ୟାଙ୍କ ପିକ୍ଚରାଇଜ୍ କରିଥିବା ଫିଲ୍ମରେ ମୁଁ ଗାଇଛି ଗୋଟେ। ଇଏ ଆକ୍ଟ୍ରେସ୍ ଥିଲେ, ସେ ଗୀତ ଥିଲା, ଫିଲ୍ମ ଥିଲା ଚାଲ ଟିକେ ଦୁଷ୍ଟ ହବା। ହଁ, ନୂଆ ନୂଆ ଦୋସ୍ତି ଆଉ ନୂଆ ନୂଆ ମସ୍ତି, ସାଲା ନଟି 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 ହେଲା ନଟି କ୍ଲାଇମେଟ୍, ନୂଆ ନୂଆ ଖଟି ଆଉ ନୂଆ ନୂଆ ପାର୍ଟି, ସାଲା କ୍ୟୁଟି କ୍ୟୁଟି ବ୍ୟୁଟି ବ୍ୟୁଟି ସବୁ ଚକୋଲେଟ୍, ନାହିଁ ବ୍ରେକ୍ ନାହିଁ ଚେକ୍, କର ପାର ଯେତେ ମିଷ୍ଟେକ୍, ଆମ ଦିଲଟା ନୁହେଁ ଫେକ୍, ଆମେ ସବୁଥିରେ ୱାନ୍ ଟେକ୍, ଲାଇଫଟାକୁ ଏଇଠି ଆମେ ଫୁଲ୍ ଟୁ ଯିବା, ଚାଲ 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 ୟାର ଚାଲ ଟିକେ ଦୁଷ୍ଟ ହବା, pay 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 pay, ଚାଲ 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 ୟାର ଚାଲ ଟିକେ ଦୁଷ୍ଟ ହବା।
ଦୁଷ୍ଟ ହୁଅନ୍ତି ତାରିକ, ଜଣଉନାହାନ୍ତି କିନ୍ତୁ ହୁଅନ୍ତି।
ପ୍ରବଳ ଦୁଷ୍ଟ।
ଆଚ୍ଛା, ଆମେ ଆଉ ଟିକେ ଦୁଷ୍ଟ ହବା, ଆଉ ଗୋଟେ ଗୀତ ଶୁଣିବା।
ଆଉ ଗୋଟେ।
ହୁଁ।
ଆଚ୍ଛା, ଏଥରକ ମୁଁ ଉପରୁ ବାହାର କରିବିନି, ଦେଖିବା ଏଇଟା କାହାର। ଓହୋ, ସୁନ୍ଦରୀ ଭୂମିକା ଦାସ।
ଭୂମିକା, ତ ୟାଙ୍କ ଭୂମିକା, ଭୂମିକାଙ୍କ ଭୂମିକା ଗୀତ ଗାଅ।
ଭୂମିକା ବି ବହୁତ। ହଁ, ଭୂମିକାଙ୍କର ବି ସୁଯୋଗ ପଡ଼ିଛି। ମୁଁ ଗୋଟେ ଗାଇଥିଲି, ହିରୋ ନମ୍ବର ୱାନ୍ରେ ବି ଗାଇଛି, ଶ୍ରୀମାନ ସୁରଦାସରେ ବି ଗାଇଛି।
ହଏ ପାଗ ଥିଲା ଭାରି କୁଲ କୁଲ, ଦେଖା ହେଇଗଲା ଗୋଟେ ବୁଲବୁଲ, ଆଖି ଆଖି ମିଶିଲା, ମନ ସ୍ଲିପ ମାଇଲା, ମୋର ଛାତି ଭିତରେ ଖାଲି ହର୍ନ ବାଜିଲା, ହଁ ହଁ ଡାଲାରେ ବାଜିଲା ଡାଲା, ହଁ ହଁ ରସୁଲଗଡ଼ ଛକରେ ଜିନ୍ସ ବାଲି ସାଥିରେ ଆକ୍ସିଡେଣ୍ଟ ହେଇଗଲା, ହାୟ ହାୟ ରସୁଲଗଡ଼ ଛକରେ ଜିନ୍ସ ବାଲି ସାଥିରେ ଆକ୍ସିଡେଣ୍ଟ ହେଇଗଲା ରେ।
Thank you so much, Tariq, for being a part of Dil Se Music.
Thank you, thank you very much.
It was absolute fun. ବହୁତ ମଜା ଲାଗିଲା ତମ ସହିତ କଥା ହେଇକି, ଏତେ ବଢ଼ିଆ ବଢ଼ିଆ ଗୀତ ଶୁଣିକି।
Thank you.
ଆଣ୍ଡ Well, Tariq ଆସିଛନ୍ତି ବୋଲି ଆମ ପାଖରେ ଗୋଟେ ଛୋଟ ଗିଫ୍ଟ ମଧ୍ୟ ଅଛି।
Thank you very much. ଓହୋ, ମାନେ ତାହେଲେ ସ୍ତ୍ରୀ ଖୁସି ହେଇଯିବ ଆଉ କ'ଣ।
ତେବେ ଗିଫ୍ଟଟା ଜଏଣ୍ଟ ଗିଫ୍ଟ ତାରିକ ଏବଂ ଭାଉଜଙ୍କ ପାଇଁ, ଦିଲ ସେ ମ୍ୟୁଜିକ୍ ଏବଂ ତରଙ୍ଗ ମ୍ୟୁଜିକ୍ ତରଫରୁ।
ଓ ନାଇଁ, ଇଏ ମୋ ନାଁଟା ସାଇଡ଼ରେ ଅଛି, ଇଏ ଗଲେ ଘରକୁ ତାଙ୍କରି ହିଁ ହବ।
ଆଚ୍ଛା, ମେନ୍ ସେ ଚିରିବେ ସିଏ ହିଁ।
ହଁ, ବାସ୍ ବାସ୍।
Well, Tariq, thank you so much once again.
Thank you very much, thank you.
ମୁଁ ଭାବୁଛି ଆମ ଦର୍ଶକମାନେ ବି ଖୁବ୍ ଏନ୍ଜୟ କରିଥିବେ ଏତେ ବଢ଼ିଆ ବଢ଼ିଆ ଗୀତ ଶୁଣିକି, ଢେର ସାରା ଗପସପ କରିକି ତାରିକଙ୍କ ସହିତ। ଆପଣଙ୍କ ସହିତ ପୁଣି ଥରେ ଦେଖା ହେବା ନେକ୍ସଟ ଏପିସୋଡରେ ଆଉ ଜଣେ ଆପଣଙ୍କ ଫେଭରେଟ୍ କଣ୍ଠଶିଳ୍ପୀଙ୍କ ସହିତ। ସେତେ ପର୍ଯ୍ୟନ୍ତ ମୁଁ ରହୁଛି, ଦେଖା ହେବା ଆଉ ଢେର ସାରା ମସ୍ତି କରିବା ନେକ୍ସଟ ଏପିସୋଡରେ। ସେତେ ପର୍ଯ୍ୟନ୍ତ stay healthy and stay musical.